ବଲାଙ୍ଗୀର ସିଆର୍ପିଏଫ୍ 189 ବାଟାଲିୟନ ଶାନ୍ତିପାଡ଼ା ସ୍ଥିତ ମୁଖ୍ୟାଳୟରେ ଏକ ହୋଲି ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ କମାଣ୍ଡାଣ୍ଟ ପୱନ କୁମାର ତିୱାରୀ ଜେଏସ୍ଏମ୍ ବାଣିଜ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ସିଆର୍ପିଏଫ୍ କର୍ମକର୍ତ୍ତାମାନେ ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲା ବେଳେ ଜେଏସ୍ଏମ୍ ବାଣିଜ୍ୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହୋଲିର ସ୍ୱତନ୍ତ୍ର ଗୀତ, ସମ୍ବଲପୁରୀ ଲୋକନୃତ୍ୟ ଏବଂ ଭାଙ୍ଗଡ଼ା ପରିବେଷଣ କରି ମନୋରଞ୍ଜନ କରିଥିଲେ।
मामा के साइड में दो मामा, तीन मामा जी हैं आर्मी में, कुछ मामा के बेटे। वहाँ पे ऐसा होता है कि जैसे लड़की के मामा अपने जवाई भी ढूंढ रहे हैं लड़की के लिए, तो आर्मी पर्सनली ढूंढते हैं। और हम लोग यहाँ पे बहुत ही मतलब थोड़ा दूर रहते हैं इस कल्चर से, लेकिन वहाँ कल्चर बहुत है, मैं बहुत क्लोजली देखा हूँ। और जब भी हम और पर्सनली यहाँ पे रहने के बाद जब भी हम देखते हैं कि साथ में, जैसे हम ट्रेन में कई बार जाते हैं और कोच में कई बार आर्मी पर्सनल।
ଦୋଳଯାତ୍ରା ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। ରାଧାକୃଷ୍ଣ ମନ୍ଦିରରୁ ବାହାରି ଗାଁକୁ ଗାଁ, ସାହିକୁ ସାହି ପରିକ୍ରମା କରୁଥିବାର ମଧ୍ୟ ଦେଖାଦେଇଛି। ସେଭଳି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନାରିଗାଁ ଗ୍ରାମରେ ଆଦିବାସୀ ନୃତ୍ୟର ତାଳେ ତାଳେ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରାଇଛନ୍ତି ଗ୍ରାମବାସୀ। ଆଦିବାସୀ ମହିଳାମାନେ କୋରାପୁଟିଆ ପାରମ୍ପରିକ ଢେମ୍ସା ନୃତ୍ୟରେ ଆଗେ ଆଗେ ଚାଲୁଥିଲା ବେଳେ ଭଗବାନ ରାଧାକୃଷ୍ଣ ଭକ୍ତଙ୍କ ନିକଟରେ ପହଞ୍ଚୁଥିବାର ଦେଖିବାକୁ ମିଳିଛି। ଏ ଅବସରରେ ନଡ଼ିଆ, ଦୀପ, ଧୂପ, ଫୁଲ ଚନ୍ଦନ ଦେଇ ରାଧାକୃଷ୍ଣଙ୍କୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରଭାଇ ପଞ୍ଚାୟତ ସଦର ମହକୁମଠାରେ ଅଗ୍ନିକାଣ୍ଡ ଲାଗି ଗୋଟିଏ ପରିବାରର ଚାରି ଗୁରୁତର ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୋହୂ ଗ୍ୟାସ୍ରେ ଚା କରିବା ସମୟରେ ହଠାତ୍ ବୋହୂ ଦେହରେ ନିଆଁ ଲାଗିଯାଇଥିଲା। ସେ ପାଟି କରିବାରୁ ତାକୁ ଉଦ୍ଧାର କରିବା ପାଇଁ ଶାଶୁ ଲକ୍ଷ୍ମୀ ବେହେରା, ଶ୍ୱଶୁର ଦୟାନିଧି ବେହେରା, ସ୍ୱାମୀ ଅନିଲ ବେହେରା ଯାଇ ନିଆଁରେ ପୋଡ଼ି ହୋଇଯାଇଥିଲେ। ସାହି ପଡ଼ିଶା ଓ ଗ୍ରାମବାସୀ ମିଳିତରେ ନିଆଁକୁ ଆୟତ୍ତ କରି ଚାରି ଜଣଙ୍କୁ ଉଦ୍ଧାର କରି ରୋଗୀବୁହା ଗାଡ଼ିରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉକ୍ତ ଖବର ପାଇ ଥାନା ଅଧିକାରୀ ସୁକୁମା ହଂସଦା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଦେଶୀ ମଦ ଚୋରାଚାଲାଣ ବେଳେ ଦୁଇ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅବକାରୀ ବିଭାଗ ପକ୍ଷରୁ ପ୍ରାୟ ସମୟରେ ବେଆଇନ ଦେଶୀ ମଦ କାରବାର ଉପରେ ଚଢ଼ାଉ କରୁଥିଲା ବେଳେ ବେଆଇନ ବିଦେଶୀ ମଦ କାରବାର ଉପରେ ଗୁରୁତ୍ୱ ଦେଉନଥିବା ବେଧଡ଼କ ଚୋରା କାରବାର ବୃଦ୍ଧି ପାଇବାରେ ଲାଗିଛି। ଏ ଅଞ୍ଚଳରେ ବେଆଇନ କୋଚିଆ ମଦ ବେପାରୀ କମ୍ ଦାମରେ ବାହାର ଅଞ୍ଚଳରୁ ମଦ ଆଣି ବେପାର କରୁଥିବାରୁ ରାଇଘରଠାରେ ଥିବା ଠିପି ବନ୍ଦ ମଦ ଦୋକାନରେ ବେପାର ମାନ୍ଦା ହେଉଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଲାଇସେନ୍ସ ପ୍ରାପ୍ତ ମଦ ବେପାରୀ ସହିତ ଅବକାରୀ ବିଭାଗର କିଛି କର୍ମଚାରୀ ମିଳିତ ଭାବେ ବ୍ଲକ ବାହାରୁ ଆସୁଥିବା ଚୋରା ମଦ କାରବାର ଉପରେ ନଜର ରଖି ଆସୁଥିଲେ। ସ୍ଥାନୀୟ ଠିପିବନ୍ଦ ମଦ ଦୋକାନର କିଛି କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ସରଗୁଲି ଛକ ନିକଟରେ ଜଗି ଏକ ହୁଣ୍ଡାଇ କାରରେ ବିୟର ବୋଝେଇ ହୋଇ ଆସୁଥିବା ସ୍ଥାନୀୟ ଅବକାରୀ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚି ଉକ୍ତ ମଦ ବୋଝେଇ କାରକୁ ଜବତ କରିବା ସହିତ ଚୋରା କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି।